453 କୋଟିର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତୁତି ବୈଠକ। ଆଉ ରହିବ ନାହିଁ ବ୍ୟସ୍ତବହୁଳ 326 ନମ୍ବର ଜାତୀୟ ରାଜପଥର ରାୟଗଡ଼ା ଜେକେପୁର ସହର ମଧ୍ୟରେ ଟ୍ରାଫିକ୍ ସମସ୍ୟା। ଦୀର୍ଘଦିନର ଦାବି ହେବ ପୂରଣ। ବାଇପାସ୍ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ପବ୍ଲିକ କନସୁଲେସନ ମିଟିଂ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଉପଜିଲ୍ଲାପାଳ ଭୀମସେନ ଶବର, ଜାତୀୟ ରାଜପଥ ଡିଭିଜନ ସୁନାବେଡ଼ା ନିର୍ବାହୀ ଯନ୍ତ୍ରୀ ସୌମ୍ୟର୍ଜିନୀ ସେଠୀ, ରାୟଗଡ଼ା ଉପ ବିଭାଜନ ଏସ୍ଡିଓ ବିକ୍ରମ ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ବୈଠକରେ ଉପସ୍ଥିତ ରହିଥିଲେ। ବୈଠକରେ 326 ନମ୍ବର ଜାତୀୟ ରାଜପଥର ଅମଳାଭଟା ନିକଟ ମିକ୍ସ କଲେଜ ପାଖରୁ ବାହାରି ରାୟଗଡ଼ା ସହର ଉପକଣ୍ଠ ସିରିକଣା ପର୍ଯ୍ୟନ୍ତ ଦୀର୍ଘ 13 କିଲୋମିଟର ଲମ୍ବ 4 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ନିର୍ମାଣ କରାଯିବ ବୋଲି ବିଭାଗ କନସଲଟେନ୍ସି ସଂସ୍ଥା ପକ୍ଷରୁ ପ୍ରସ୍ତୁତ ପ୍ରସ୍ତାବ ରିପୋର୍ଟ ନିର୍ବାହୀ ଯନ୍ତ୍ରୀ ଶ୍ରୀମତୀ ସେଠୀ ଉପସ୍ଥାପନ କରିଥିଲେ। ବାଇପାସ୍ ରାସ୍ତା ନିର୍ମାଣ ନିମନ୍ତେ 12ଟି ଗ୍ରାମର ଉଭୟ ସରକାରୀ ଓ ଘରୋଇ ଜମି 178.518 ଏକର ଜମି ଅଧିଗ୍ରହଣ ନିମନ୍ତେ 218 କୋଟି 78 ଲକ୍ଷ ଏବଂ ରାସ୍ତା ନିର୍ମାଣ ପାଇଁ 234 କୋଟି 32 ଲକ୍ଷ, ମୋଟ 435 କୋଟି 10 ଲକ୍ଷ ଟଙ୍କାର ପ୍ରସ୍ତାବ ରହିଥିବା ଜଣାପଡ଼ିଛି। 326 ନମ୍ବର ଜାତୀୟ ରାଜପଥଠାରୁ ବାଇପାସଟି ଭୁଜବଳ ଅମଲାଭଟ୍ଟା ନିକଟରୁ ଆରମ୍ଭ ହୋଇ ଚାନ୍ଦିଲି, କୁମଲପେଟା, ଭାକୁରଗୁଡ଼ା, ବୀରନାରାୟଣପୁର, ସିଦ୍ଧୁବାରୀ, ସିଙ୍ଗନାପୁର, ବାବିଝୋଲା ଦେଇ ପୁଣି ଥରେ 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ଉପକଣ୍ଠ ସିରିକଣାଠାରେ ଶେଷ ହେବ। ଏହି ବାଇପାସ୍ ପ୍ରକଳ୍ପର ରୁଟ୍ ମ୍ୟାପ୍ ପ୍ରସ୍ତାବ ଭାରତ ସରକାରଙ୍କ ରାସ୍ତା ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁର ହୋଇଥିବା ବେଳେ ଯଥାଶୀଘ୍ର ଡିପିଆର୍ ପଠାଯାଇ ମଞ୍ଜୁରୀ ପରେ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ଶ୍ରୀମତୀ ସେଠୀ ପ୍ରକାଶ କରିଛନ୍ତି। ରାୟଗଡ଼ାବାସୀଙ୍କ ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି ବୋଲି ସାଂସଦ ସପ୍ତଗିରି ପ୍ରକାଶ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ନେଇ ପ୍ରସ୍ତାବିତ ବାଇପାସ୍ ରାସ୍ତା ନିର୍ମାଣ ହେବାକୁ ଥିବା ଅଞ୍ଚଳ ପରିଦର୍ଶନ କରିଥିଲେ।
ମିନିଷ୍ଟ୍ରି ବାଇପାସଟାକୁ ଆପ୍ରୁଭ୍ କରିଛି, ଯେଉଁଟାକି ଏଇଟା ଗୋଟେ ବହୁତ ଦିନ ବଡ଼, ମାନେ ବହୁତ ଦିନ ହେଲା ଗୋଟେ ୱେଟିଂ ଥିଲା ଆମର ରାୟଗଡ଼ା ଟାଉନ୍ ପାଇଁ। ଆଉ ଏଇଟା ପୁରା ଆମର ଟୋଟାଲ୍ ଆମ୍ଲାଭଟ ଛକରୁ ଷ୍ଟାର୍ଟ ହେବ ସିରିକୋଣା ଛକ ପର୍ଯ୍ୟନ୍ତ, ଯେଉଁଟାକି ଆମର ଟୋଟାଲ୍ ଜେକେପୁର ଆଉ ଆମର ରାୟଗଡ଼ା ଟାଉନକୁ ପୁରା ବାଇପାସ୍ କରିବ। ଆଉ ଆପ୍ରୋକ୍ସିମେଟ୍ ଆମେ ଏବେ ଦେଇଛୁ ଲେନ୍ଥ ହେଉଛି 13 କିଲୋମିଟର। ଆଉ ଆମର ଏଇଟାକୁ ଆପ୍ରୁଭ୍ କରାହେଇଥିଲା ଆପ୍ରୋକ୍ସିମେଟ୍ କଷ୍ଟ 250ରେ ଆମର ମିନିଷ୍ଟ୍ରି ଆପ୍ରୁଭ୍ କରାହେଇଛି, ବଟ୍ ଡିପିଆର୍, ଆଫ୍ଟର ଡିପିଆର୍ ଏଇଟା କଷ୍ଟ ଟିକେ ବଢ଼ିପାରେ, କାହିଁକି ଏଇଟା ଆମର ଟ୍ରାଫିକ୍ ସର୍ଭେ ଅନୁସାରେ 4 ଲେନ୍ ହେବାର ଅଛି। ଆଉ ଏଇଟା ଆମର ଏବେ ଆଜି ତ ମିଟିଂରେ ଆମର ଡିସ୍କସନ୍ ହେଲା, ଏବେ ଆମର ଫିଲ୍ଡ ଭିଜିଟ୍ ବି ହେଇଛି, କରାହେବ। ଆଉ ଆଫ୍ଟର that ଆମର ସେଇଟା ଡିପିଆର୍ ହେଇସାରିଲା ପରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଅଛି। Land acquisition process and utility shifting process ସରିଲା ପରେ ଆମର ଟେଣ୍ଡର ହେବ। ଟେଣ୍ଡର ହେଇସାରିଲା ପରେ ମିନିମମ୍ ଆମକୁ 2 ଇୟର୍ସ ଲାଗିବ କମ୍ପ୍ଲିଟ୍ କରିବା।
ଥିଲା ରାୟଗଡ଼ାବାସୀଙ୍କର। ଆପଣ ଜାଣିଥିବେ, ଯେତେବେଳେ ପାର୍ଲାମେଣ୍ଟ ପ୍ରଥମ ଥର ଗଲି, ସେଇଠି ରାୟଗଡ଼ା ବାଇପାସ୍ ପାଇଁ ବି ଆମେ ଦାବି ଉପସ୍ଥାପନା କରିଥିଲୁ। ତାର ଆପ୍ରୁଭାଲ୍ ହେଇଗଲା। ସେ ଲ୍ୟାଣ୍ଡ ଯେଉଁ ଆଲାଇନମେଣ୍ଟ ଅଛି, ସେ ମିଟିଂ ଥିଲା, ପବ୍ଲିକ୍ କନସଲଟେସନ୍ ଥିଲା। ଆଜି ସେ ରୁଟ୍ ମ୍ୟାପ୍ଟା ଫାଇନାଲ୍ କଲେ, ଯେଉଁଟାକି ଫରେଷ୍ଟ ଲ୍ୟାଣ୍ଡ ସବୁଠୁ କମ୍ ଯିବ, ପ୍ରାଇଭେଟ୍ ଲ୍ୟାଣ୍ଡ ସବୁଠୁ କମ୍ ଯିବ ଆଣ୍ଡ ରୁଟ୍ ବି ସର୍ଟେଷ୍ଟ ହେବ, 13 କିଲୋମିଟର। ଆମ ମିଟ୍ସ କଲେଜ ପାଖରୁ ବାହାରିକିନା ଏଇଟା ଯିବ ସେ ନାଇଡୁପେଟା ହେଇକିନା ଆମ ଶ୍ରୀଗଣା ପାଖରେ। ତ ଏଇଟା ନିହାତି ଭାବେ ଆମେ ଏଇଟା ସବୁ ଆପ୍ରୁଭ୍ କରୁଛୁ ଆଣ୍ଡ ଏବେ ସାଇଟ୍ ଭିଜିଟ୍ ପାଇଁ ଯାଉଛୁ ଆମେ କି ଦେଖିବା ପାଇଁ ଆକ୍ଚୁଆଲି କେଉଁଟା ଅଛି। ଆଣ୍ଡ ଆମେ ଆଶା କରିବୁ କି ଯଥାଶୀଘ୍ର ଏଇଟା କମ୍ପ୍ଲିଟ୍ ହେବ। ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ଆସିଛି 450 କୋଟି ଟଙ୍କା ଆଣ୍ଡ ଡ୍ୟୁରେସନ୍ ଅଛି 2 ବର୍ଷ ଭିତରେ ଏଇଟା ସାରିବା ପାଇଁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।